ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ସୁପ୍ରିମ ଲିଡର ଅଲି ଖାମନେଇ ନିପାତ। ମୃତ୍ୟୁ ନେଇ ଇରାନ ଜାତୀୟ ଗଣମାଧ୍ୟମରେ ସୂଚନା। ଆକ୍ରମଣରେ ଖାମନେଇଙ୍କର ଝିଅ, ନାତି ନାତୁଣୀଙ୍କର ମୃତ୍ୟୁ। ଇରାନ ପ୍ରତିରକ୍ଷା ମନ୍ତ୍ରୀ, ସେନା କମାଣ୍ଡର ବି ପ୍ରାଣ ହରାଇଲେ। ତେହେରାନ ସହିତ ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଶନିବାର ସକାଳୁ ଆକ୍ରମଣ ସମୟରେ ହୋଇଥିଲା ଖାମନେଇଙ୍କର ମୃତ୍ୟୁ। ଇରାନ ମିଡିଆର ବଡ଼ ସୂଚନା। ମୃତ୍ୟୁ ବେଳକୁ ଅଫିସ ଭିତରେ କାମ କରୁଥିଲେ ସୁପ୍ରିମ ଲିଡର। ସମଗ୍ର ଦେଶରେ 40 ଦିନିଆ ରାଷ୍ଟ୍ରୀୟ ଶୋକ। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବ ଇରାନ। ଇରାନ ରାଷ୍ଟ୍ରପତିଙ୍କର ବଡ଼ ବୟାନ। କହିଲେ, କରାଯିବ ଇତିହାସର ସବୁଠୁ ବଡ଼ ଆକ୍ରମଣ। ଇରାକରେ ଆମେରିକା ସେନା ବେସ୍କୁ ଆଟାକ୍। ଟ୍ରମ୍ପଙ୍କୁ ଅପରାଧୀ ବୋଲି କହିଲେ ରାଷ୍ଟ୍ରପତି ପେଜେସ୍କିଆନ। ସେପଟେ ନୂଆ ସେନା ମୁଖ୍ୟ ଘୋଷଣା କଲା ତେହେରାନ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ମଞ୍ଚେଶ୍ୱର ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଯୁବକଙ୍କର ଛାତିରେ ବାରମ୍ବାର ଛୁରୀ ଭୁସି ହତ୍ୟା। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଗ୍ୟାସ୍ ବ୍ୟବସାୟୀ ରାହୁଲ ମହାରଣା। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, 3 ଅଭିଯୁକ୍ତ ଗିରଫ। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ବିବିଏମ୍ ଡିଭିଜନର ଟପ୍ ମାଓ ନେତା ସୁଦର୍ଶନର ଆତ୍ମସମର୍ପଣ। ସୁଦର୍ଶନଙ୍କ ସହିତ ଆତ୍ମସମର୍ପଣ କଲେ 14 ମାଓବାଦୀ। ପଶ୍ଚିମ ଓଡ଼ିଶା ପଶ୍ଚିମ ଜୋନାଲ ବ୍ୟୁରୋ ସଚିବ ଭାବରେ କରୁଥିଲେ କାମ। ସୁଦର୍ଶନଙ୍କ ଇସାରାରେ ଚାଲୁଥିଲା ମାଓ କ୍ୟାମ୍ପ। ଆଜି ଟି20 ବିଶ୍ୱକପ୍ରେ ବଡ଼ ମୁକାବିଲା। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଜେତା ଟିମ୍କୁ ମିଳିବ ସେମିର ଟିକେଟ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ।